ରଶ୍ମିତାଙ୍କୁ ରକ୍ତଦାନ କଲା ମା ତାରିଣୀ ସେବା ସଂସ୍ଥା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଗତକାଲି ମୟୂରଭଞ୍ଜ ଜିଲ୍ଲାର ମହୁଲଡିହା ଥାନା ଅଧୀନ ଶାଳଚୁଆ ଗ୍ରାମର ରଶ୍ମିତା ନାୟକ, ବୟସ 15 ବର୍ଷ, ବାପା ଗୁରୁଚରଣ ନାୟକ। ରଶ୍ମିତା ଗତକାଲି ତାଙ୍କ ଦେହ ଅସୁସ୍ଥ ନେଇ ତାଙ୍କ ପରିବାର ଲୋକେ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଆଡ଼ମିଟ୍ କରିଥିଲେ। ରଶ୍ମିତାଙ୍କୁ ଗୁରୁତର ରୋଗରୁ ଭଲ ହେବା ପାଇଁ ତାଙ୍କୁ ଅପରେସନ୍ କରିବାକୁ ପଡ଼ିବ ଓ ରଶ୍ମିତାଙ୍କୁ ଅପରେସନ୍ ପାଇଁ ଏ ପଜିଟିଭ୍ ରକ୍ତ ଆବଶ୍ୟକ ହେଉଛି ବୋଲି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ରଶ୍ମିତାଙ୍କ ବାପାଙ୍କୁ କହିଥିଲେ। ରଶ୍ମିତାର ବାପା ଗରିବ ହେଉଥିବାରୁ ଦୀର୍ଘ 2 ଦିନ ହେଲାଣି ଗୁରୁଚରଣ ତାଙ୍କ ଝିଅ ରଶ୍ମିତାର ଅପରେସନ୍ ପାଇଁ ରକ୍ତ ଯୋଗାଡ଼ କରିପାରିନଥିଲେ ଓ ମୁହଁ ଶୁଖାଇ ଏକ ନିଷିଦ୍ଧାଞ୍ଚଳ ସ୍ଥାନରେ ବସି ମନ ଦୁଃଖ କରୁଥିଲେ। ସେହି ସମୟରେ ମା ତାରିଣୀ ସଂସ୍ଥାର ସଦସ୍ୟ ସେହି ବାଟ ଦେଇ ସେହି ବ୍ୟକ୍ତି ପାଖକୁ ଯାଇ ତାର ସମସ୍ୟା କ'ଣ ପଚାରିଥିଲେ। ପରେ ଗୁରୁଚରଣ ତାଙ୍କ ଦୁଃଖ ମା ତାରିଣୀ ସଂସ୍ଥାର ସଦସ୍ୟମାନଙ୍କୁ ଜଣାଇବା ପରେ ଆଜି ସଭାପତି ନନ୍ଦୁଚରଣ ଜେନା ଓ ମୁଖ୍ୟ ଉପଦେଷ୍ଟା ମଧୁସୂଦନ ସାହୁଙ୍କ ନେତୃତ୍ୱରେ ଆଜି ମା ତାରିଣୀ ସେବା ସଂସ୍ଥାର ସକ୍ରିୟ ସଦସ୍ୟ ଶଶିକାନ୍ତ ପହି ସସ୍ମିତାର ଅପରେସନ୍ ପାଇଁ ଯେଉଁ ରକ୍ତଦାନ ଦରକାର ଥିଲା, ତାହା ଶଶିକାନ୍ତ ବହୁମୂଲ୍ୟ ରକ୍ତଦାନ କରି ରଶ୍ମିତାଙ୍କୁ ନୂତନ ଜୀବନ ଦାନ କରିବା ସହ ଗୁରୁଚରଣଙ୍କ ଆଖିରେ ଶଶିକାନ୍ତ ଭଗବାନ ପାଲଟି ଯାଇଥିବାର ମନ୍ତବ୍ୟ ରଶ୍ମିତାର ବାପା ଗୁରୁଚରଣ ରଖିଛନ୍ତି। ଏହି ମହାନ କାର୍ଯ୍ୟକ୍ରମକୁ ଆନନ୍ଦପୁର ଉପଖଣ୍ଡ ଓ ସମସ୍ତ ବୁଦ୍ଧିଜୀବୀମାନେ ମା ତାରିଣୀ ସେବା ସଂସ୍ଥାକୁ ସମ୍ମାନ ଦେବା ସହ ଆଗକୁ ଏପରି ନିଷ୍ଠାପର ସେବା କରିବାକୁ ଆଶୀର୍ବାଦ କାମନା କରିବା ସହ ତାରିଣୀ ସେବା ସଂସ୍ଥାର ସମସ୍ତ ସଦସ୍ୟଙ୍କୁ ପ୍ରଦାନ କରିଛନ୍ତି। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।